ଖୁବ୍ ଦିନ ପରେ ଫେର୍ ଥରେ କାମ ଚାଲିଛି ଘରେ, ଡିଜାଇନ କାମ ଚାଲିଛି ରେ ବୁଆ। ଏଇଟା ଏ ସାମ୍ନାରେ ବନବା। ପାସରି ଯାଇଥିଲେ ନା ଲୋକର କାମ କରି କରି ଘରର କାମ କରବାରଟା। ଏବେ ବର୍ଷା ହେଲା, ରାତିର 8:30 ହଉଛି। ଆରୁ ରିଙ୍କୁ ବାବୁ ଇଟା ଡିଜାଇନ କାମ କରୁଛନ୍, ଇଟା ଫ୍ରେମ୍ ବନଉଛନ୍, ଏଥି ଲଟକାବେ। ତାପରେ ହେ ସାମ୍ନା ଦିୱାଲ ଲମ୍ବା କରି ଲାଗବା, ତାପରେ ଇନେ ଫୁଲ ମାନେ ଲାଗବା, ଲାଇଟ୍ ମାନେ ଲାଗବା ସବୁଆଡ଼େ। ପୁରା କମ୍ପ୍ଲିଟ୍ ହେଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରିବି।
ଇତାର ଉପରେ ସେ ପ୍ଲାଇବୋର୍ଡ ଦବ କି କେନ୍ଟା ଦବ ଏଟା? ହେଁ? କେନ୍ଟା ଦବ?
ବଡ଼ ସାଇଜର ଲୋଭର୍ସ।
ଲୋଭର୍ସ। ବଡ଼ ସାଇଜର ଲୋଭର୍ସ ପରେ ଡିଜାଇନଟା। କେତେ 6 କି 7 ମାସ ହେଲା ଆନିକରି ପକେଇଥିଲେ ସେ ଲୋଭର୍ସକେ। ଏଟା ଲାଇଟ୍ ଜଲବା ସାଇଡ୍ ସାଇଡ୍, ତାର ଉପରେ ସେଟା ଦେବେ, ବଢ଼ିଆ ଦିଶବା। କମ୍ପ୍ଲିଟ୍ ହେଇଗଲା ଡିଜାଇନ। ଇନେ ପରେ ଫୁଲ ଗଛ ମାନେ ରହେବା, ମନି ପ୍ଲାଣ୍ଟ ଲଗାବ କଣ?
ହେନୁ ପଇସା ପଡ଼ବା ତଲକେ।
ଓ, ହେନୁ ତଲକେ ପଇସା ପଡ଼ବା, ମନି ପ୍ଲାଣ୍ଟ ଲଗାବେ ଯେ। ସାଇଡ୍ ନେ ଏଟା ଲାଇଟ୍ ଫିଟିଂ କରାହେଇଛି। କଲରିଂ ଇଟା ଲାଇଟ୍ ଜଲବା କି ଏନ୍ତା ଗୁଟେ ଏଖାନ? କଲରିଂଟା ଦେଇଥିତ କି ନି? ଚେଞ୍ଜ ହେଇଥିତା। ଯାତ୍ରା ନି, ରଥଯାତ୍ରା କରିଥିତ ହେଲେ। ଇନେ ଇଟା ସବୁ ଗୁଲଦସ୍ତା ମାନେ ରଖିଦେଲେ ସୁନ୍ଦର ଦିଶବା। ସେ ବଡ଼ ସୂର୍ଯ୍ୟମୁଖୀ ଫୁଲ ଅଛି ଯେ ହେଟା ରଖିଲେ ବି ତ ଭଲ୍ ଦିଶତା। ସାଇଡ୍ ନେ ହେ ଦେ ହେ କୋନ୍ ନେ। ତମର ଘର କେବକେ କମ୍ପ୍ଲିଟ୍ ହେବା ଯେ ବୁଆ? ଇଟା ଛୁଚାଟା କେହି ମାନେ ଟାଇମ୍ ପାସ୍ କରୁଥିସନ୍ ଖାଲି। ତାକର କାମ ସରଲା ବେଲେ ଘରକେ ଟାଇମ୍ ପାସ୍ କରି ଆସଛନ୍। ଆର୍ କାମ ଥିଲେ ଯେ ନେଇ ନା, ଘର ଆସବାରଟା ନେଇ ସେ ନା। ଏକ ନି ହୁଆ ପା।
କାଣା କହୁଛି?
ଡିଜାଇନ।
ଏଇଟା ଆଇନା ଲଗାବା କେଁ?
ନେଇ ହୋ, ଆଇନା ନି ଲଗା ହନ୍। ଦର୍ପଣ ବଲନୁ, ତମେ ହିନ୍ଦୀ ୟୁଜ୍ କରୁଛ ଯେ।
ହଇ ହୋ, ଆଇନା ବଲସନ୍।
ଏ ଅପା ହିନ୍ଦୀ ସାଙ୍ଗେ ଇଂଲିଶ ବି ଜାନସନ୍ ରେ ବୁଆ।
ନାଇଁ ଗୋଟେ କେଁ? ଦେଖା ଗୁରୁ, ଶିଖା ଗୁରୁ।
ସୁନସୁନିଆ ଶାଗ ରନ୍ଧା ଚାଲିଛେ। ଏଟା କାଲି ଆନିଥିଲେ, ଆଜି ଗୁଟେ ଦିନ ଫ୍ରିଜ୍ ନେ ରଖିଦେଲେ ଯେ କେତେ ଅବସ୍ଥା ହେଇଗଲା। ବାଛି କରି ରଖିଥିଲି, ବାଛି ମଙ୍ଗେଇଥିଲି। ଲିପ ମାନକେ ହେଲ୍ପ ମାଗଲେ କରିଦେସନ୍ ନା ବଛା ବୁଛି। ଶାଗ ବଛା ବେଲେ ଲିପ ଏକା ହେଲ୍ପ କରସନ୍।
ଲେମ୍ବୁ ସରିଯାଇଛି। ଏବେ ସାଲାଡ ବନାବି। ଲେମ୍ବୁ ଫଲିଥିଲା, ଦେଖିଥିଲି, ତୁଲି ନେସି ଗୁଟେ ଦୁଇଟା। ଇଟା ପାଚଲା ନା ଏନ୍ତା ଲାଗ୍ସି। ହେନେ ଗୁଟେ ପାଚିଛେ। ଆଉ 2 ଦିନ ଯୋଉ ଆର୍ ସବୁ ଲେମ୍ବୁ ତୋଲିବି। ଆଜି ଗୁଟେ ଲେମ୍ବୁ ନେଇକରି ଯାଇଥିସି। ଖରା ମାସେ ଏତ୍କି ଲେମ୍ବୁ ଫଲତା ବେଲେ ଲେମ୍ବୁ ପେନ୍ ପିଇ ପିଇ କିଣବାକେ ପଡ଼୍ସି, ନହେଲେ ଲିକ୍ୱିଡ଼ ଆନବାକେ ପଡ଼୍ସି, ଯେନ୍ କ୍ୱାସ୍ ବଲସନ୍ କେଁ ଯେ। ଆମର୍ ବେର୍‌କେ ଯେତେ ସଫା କଲେ ବି ସଫା ନାଇଁ ହଉଛେ ନା, ଯେତେ ଜବଡ଼ା ଯିବା। ତ ଚାଲନ୍ ଘର୍ ଯିମା ସାଲାଡ ବନେଇ। ଏ ଫୁଇରା ଏବେ ତକ୍ ନାଇଁ ଗାଧବାର୍, 2 ବାଜବା ନା। କାମ କରି କରି ଫୁଇରା ଇଟା କାମ କରୁଥିଲେ।
ଆମର୍ ଘରକେ କାନ୍ଦ୍ରି ଭାଞ୍ଜି ଗୁଟେ ବୁଲି ଆସିଛନ୍। ଏ ଦେଖ ଏଇ ବାଟେ କାନ୍ଦ୍ରି, ସୁକେ ସୁକେ କାନ୍ଦୁଛ ଯେ। ତମର୍ ନାଁ କେନା?
ଅଂଶିକା।
କହି ଦେଖ। ଇ ପେନ୍ ତ ଗ୍ରୀନ୍ ହେଇଯାଉଛେ ନାଇଁ, ବାହାରେ ଖରା ବାଜି ଯାଉଛି ଯେ। ହେନେ କେତେ ସୁନ୍ଦର ହେଇଥିଲା। ସେ ମାଛ୍ ମାନେ ନି ଦିଶବାର୍ ନା, ପେନ୍ ଯେନ୍ତା ମଇଲା ହେଇଯାଇଛେ, 2 ଦିନ ନି ଯିବାର୍, ମଇଲା ହେଇଯାଉଛି ନା। କେ ଜାନି କେନ୍ତା ଯେ। ଅଂଶିକା।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ତମର ମା କେ ପିଟମୁ ଖୁବ୍ କାନ୍ଦଲ ବୋଲି।
କରିଦେ, ହ୍ୟାଲୋ।
ଜାନସ ତ, ହେଁ? ଡରି ଯାଉଛନ୍ ନା।
ହେଦେ, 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 ଡାକୁଛନ୍।
ରାତିର 8 ବାଜଲାନ, ଏବେ କ୍ୟାପ୍ସିକମ୍‌କେ ମୁଇଁ ଚିପ୍ସ ବନଉଛେଁ, ଆର୍ ମୋର୍ ହଜବେଣ୍ଡକେ ବହୁତ ଭଲ୍ ଲାଗ୍ସି କ୍ୟାପ୍ସିକମ୍ ଚିପ୍ସ। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ କହେବେ। ରିଙ୍କୁକେ ଟିକେ ବି ଭଲ୍ ନାଇଁ ଲାଗେ ଯେ କୁରକୁଟ କେତେଟା କାଟି ଦେଇଛେଁ। ହେଲା ପରେ କେନ୍ତା ଦିଶୁଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବେଶୀ ବେସନ ନାଇଁ ଦିଏଁ, ବେଶୀ ବେସନ ଦି କରି ଛାନଲେ ପସନ୍ଦ ନାଇଁ କରନ୍। ଛାନି ସାରିଲା ପରେ ଏନ୍ତା ଦିଶସି। ଖାଇବାର୍ ଲାଗି ଖୁବ୍ ଖୁବ୍ ବୋଲେ ଖୁବ୍ ଟେଷ୍ଟ ଲାଗ୍ସି। ଚଉଲ୍ ଗୁଣ୍ଡ ହେଲେ ଆର୍ ଟିକେ ଭଲ୍ ଲାଗ୍ସି ବି। ବର୍ଷା ସିଜନ୍ର ଲାଗି ମୁଇଁ ଚଉଲ୍କେ ଧୋଇ କରି ଶୁଖେଇ ନାଇଁ ପାରୁଛେଁ। ଆର୍ ମୋର୍ ହଜବେଣ୍ଡକେ ଏଇଟା ଖୁବ୍ ପସନ୍ଦ। ଆପଣମାନେ ବି ଏନ୍ତା ଥରେ ଛାନି କରି ଖେଇ ଦେଖିବେ କ୍ୟାପ୍ସିକମ୍କେ, ଖୁବ୍ ଭଲ୍ ଲାଗ୍ବା।
ଇଟା ଦେଖୁନ୍, ଆଦିବାସୀ ହେୟାର ଅଏଲ୍ 2 ଦିନ ତଲେ ମୁଇଁ ମଗେଇଥିଲି। ଆଉ ପରଦିନ ଲଗେଇ ହେଲି ବେଲେ ପୁରା ଥଣ୍ଡା ହେଇଗଲା। ଆଉ ଏଇଟା ଅଧା ଲିଟରକେ 1500 ଟଙ୍କା ନେଇଥିଲା। ଲଗାସି, ତାର୍ ପରେ କେନ୍ତା କାମ ଦେବା ନେଇ ଦେବା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ ଭିଡ଼ିଓ ସେୟାର କରବି। ଇନେ ଲେଖା ବି ହେଇଛେ ଅଧା ଲିଟରକେ 1500 ଆଉ 1 ଲିଟରକେ 3000। ସେ 1 ଲିଟର ନେବ ବୋଲେ 2500 ଲଗାବି କହୁଥିଲା, ବାକି 1500 ନୁ ଗୋଟେ ପଇସା ବି କମ୍ ନେଇ କରି। ଆଉ ଆଜି ଏତ୍କିରି ଭିଡ଼ିଓ ଏଣ୍ଡ କରୁଛେ ନା, ମୁଇଁ ରୁଦ୍ରାଭିଷେକର ଭିଡ଼ିଓ ମାନେ ପରଦିନ ସେଣ୍ଡ କରିବି, କାଁ ଯେ ମୋର୍ନେ ସବୁ ଭିଡ଼ିଓ ନେଇନା, ମୋର୍ ହଜବେଣ୍ଡର ମୋବାଇଲରେ ଅଛି। ଆଉ ସେ ଘରେ ନେଇ ରହବାର୍, ରାତି ଟାଇମ୍ରେ ମୁଇଁ ଶୁଇ ଦଉଛେ ନିଦରେ ପୁରା ଟାୟାର୍ଡ଼ ହେଇକରି। ତ ଠିକ୍ ଅଛେ ସାଙ୍ଗମାନେ, ଆଜି ଏତ୍କିରି ଭିଡ଼ିଓ ଏଣ୍ଡ କରୁଛେ। ଫେର୍ ଥରେ ରୁଦ୍ରା ଅଭିଷେକର ଭିଡ଼ିଓ ଆନବି ଆପଣମାନଙ୍କର ସାଙ୍ଗେ। Bye bye.